ଭଲ କାମ କରୁଛି। ଗଣିତ ହିଁ ଚାଟି ଚୁଟି ସଫା କରିଦଉଛି ଆଉ।
ହଁ, ବସିକି ସଫା କରିବା।
ଆରେ ବାପା, ଏ ତୋ ହଳଦୀ ବାଟା ସରିଲା? କାଇଁ ଦେଖାନି? ଆରେ, ଏତେ ପତଳା। ହଁ।
ପୁରା ଚିକଣ କରି କାଟି ଦେଇଛି।
ହଁ।
ଏବେ ତମେ ଲଗେଇଲ। ତମ ଗ୍ୟାସ ଟା ତଲାରି ପାଖକୁ ଯିବ। ତଲାରି ଗ୍ୟାସ ଟା ଛତା ପାଖକୁ ଆସିବ।
ହଁ।
ଏମିତି ହେଇ ସମସ୍ତ ପାଖକୁ ପଳ।
କମ ସାମାନରେ ବେଶୀ କାମ।
ହେଇଯିବ।
ହଉ, ଭଲ ରଖିଦେ। ଆରେ ଏ, ସେ ଆଉ କୁଆଡେ ଯାଉଛି ରେ?
ଓ ଓ ଓ। ନସିବ ଭଣ୍ଡାରୀ ପାଖକୁ।
କି?
ସିଏ ମତେ କରିଥିଲା।
ତୋ ଖେଳ କରିଥିଲେ ଇଏ?
ହଁ।
ରୋଡରେ ବୁଲି ବୁଲି ଯିବ ଏ, ତମେ ବୁଝିପାରୁନ। ଏପଟେ ଗଲେ ଦେଖିବ ରୋଡ ବୁଲିକି ଯାଆନ୍ତା ହେଲା।
ତୋର କାମ ପୁରା ଏ।
ନାଇଁ ଯେ, ତୋତେ ଖେଳ କରିଥିଲେ ଆଜି ମହାପ୍ରଭୁ ପଇସା ଲଗେଇକିରି ମୁଁ ଆଣକୁ ହଳଦୀ କିଣିବି, ହଳଦୀ ଆଣି ମୁଁ ଲୋକ ତ। କୃଷ୍ଣ ଆସିଲ, ମଣି ମସଲା ଘରେ ଆସିଲ, ମଣି ମସଲା ହଳଦୀ ବାଟ ସରିଲା। ହେଲେ ଖାଲି ହଳଦୀ ଲଗେଇକି ମଣିମା ଗାଧୋଉଛି, ତାକୁ ତେଲ ଟିକେ ପଡେ। ଆରେ ବାପା ଅଚଞ୍ଚ।
ଓ ଭାଇ ଜଞ୍ଚା।
ମହାପ୍ରଭୁର ରାଶି ଆଣୁଛି।
ରାଶି?
ହଁ।
କିଏ କରିବ?
ତେଲ ଟିକେ ପଡ଼ିବ।
ନଳୁ ନଳୁ।
ନାଇଁ, ତେଲ ଟିକେ ପଡେ।
ଓ, ତେଲ ପଡ଼ିବ।
ହଁ।
କି କି ରାଶି ଆଣିଛ ଏ?
ଏ ଦେଖେ, ଖରଡ଼ି ରାଶି।
ଏ ହେ ହେ।
ମେଥେଇ ରାଶି। ଶୀତଇ ରାଶି।
ଏ ରାଶି।
ବର୍ଷା ରାଶି।
ବର୍ଷା ରାଶି।
ହଁ।
ଏ ମେରୁ ରାଶି ତ କାଣା ହବ ରାଇ?
ନାଇଁ, ଆଜି ସ୍ନାନ ହଉଛି ପୁରା।
ଓହୋ, ବେଶୀ ତେଲ ବାହାରିବ ସେଇଟାରେ।
ଏ ମିଶଉନୁ।
ଅଲଗା ଅଲଗା।
ହଁ, ଆଉ ମସଲା ଲଗାଉନୁ।
ଆଉ?
ନାଇଁ।
ସିରେ ନା।
ହଁ, ମସଲା ଲଗେଇଲେ ଭିତରେ ମାଡ଼ ହେଇଯିବ। ବୋଲା ଘୁଣରେ ପକେଇଲି ରେ ମାଘ ମାସ ରାଶି, ଡବ ଡବ ଘଣାରୁ ରେ ତେଲ ଯିବ ଖସି। ଅଲଗା ଅଲଗା ରଖିବୁ ରେ, ସେ ନ କରିବୁ ମିଶାମିଶି।
ସାହୁକାରେ, ସାହୁକାରେ,
କି କାମ ସେଇଟା ରଖୁ।
ମୋର ନାଗି ଯାଇଛି ଧର ବାଗେ ଟୋଲେ ଧର। ବେଲ୍ଟ ମୁଡ଼ି ହେଇଯାଇଛି ଦେଖୁନୁ ରେ। ସାହୁକାରେ।
ଆରେ ବାପ, ଗୋଡ଼ ଭିତରୁ ପଳେଇଛି।
ଚାଟା ବେଲ୍ଟ ଲାଗିଗଲା ସାହୁକାରେ।
ଏ କିଏ ହଉଛି ରେ ତୋର? କିଏ ହଉଛି ରେ?
ମୋ କକଡ଼ା ବିନ୍ଧୁଛି ରେ।
କକଡ଼ା ବି ବିନ୍ଧୁଛି। ଆରେ ବାପ, ଏ ହଉ ଟିକେ ସମ୍ଭାଳ ସମ୍ଭାଳ। କଣ ଭୁଲ କଲୁ ରେ? କଣ ଭୁଲ କଲୁ?
ସାହୁକାରେ।
ଓ।
ସତ କଥା କହିନା।
ହଁ, କହ କହ।
ତମେ ସିଆ ଟିକେ ପଳେଇଥିଲ ରାଶି ଦେଇକିରି।
ହଁ।
ମୁଁ ରାଶି ଦେଇକିରି ରଞ୍ଜନ ପୁଷ୍ଟିର ମଜା ଠିଆ ଗଜା ଖାଇଲି।
ଓହୋ, ଇଏ ରାଶି ଦେଇକିରି ଠିଆ ଗଜା ଖାଇବ, ହେଲେ ଆଉ କଷ୍ଟ କିଏ ଭୋଗିବ? ଆମେ ଭୋଗିବା କି? ତେଲ ବାହାରି ପଡ଼ିବନି। ହେଲେ ତୁ ଗୋଟେ କାମ କରେ, ମାକୁ ଜଣା।
ହଁ।
ଜାଣିଲେ ଭଲ ହବ, କାମ କରିବୁ ଆଉ।
ମାଉ ଜଣିଲେ ଭଲ ହେଇଯିବ।
ହଁ, ତୁ ଆ।
ଏ ମା,
ମୁଁ ସେ ରଞ୍ଜନ ପୃଷ୍ଠରେ ଠିଆ ଗଜା କେବେ ଖାଇନି।
କି ତୁ ଖାଉନୁ କେତେ ନାଇଁ ଅଛି।
ହଉ।
ହଉ, ଆସ ଆସ, ରାଗ ନା ସାଙ୍ଗରେ। ଆସ, ମୋ କୋଉଟା ଦେଖ ଭାଇ।
ବୋଉଟା
ଭଲ ନ ରଖିବନି।
ଶୁଣେ, ଏ ମା।
ଏ ମା,
ମୁଁ ଆଉ ଚୋର ବୁଦ୍ଧି କରିବିନି।
ମୁଁ ଆଉ ଚୋର ବୁଦ୍ଧି କରିବିନି।
ମୁଁ ସେ ରଞ୍ଜନ ପୃଷ୍ଠର ଠିଆ ଗଜା ଖାଇବିନି।
ନାଇଁ, ବେଶୀ ଶିରାରେ।
ହଁ।
ମୁଁ ଆଉ ସେ ରନ୍ଧନା ପୁଷ୍ଟିର ଠିଆ ଗଜା ଖାଇନି।
ଠିଆ ଗଜା ମୋ ଦୋଷ କ୍ଷମା କର।
ଆଉ ତଲାରେ ଅଧୁରି ନେଇକି ଖାଇଛି, ତାର କେମିତି କିଛି ହେଲାନି?
ସେ ବୁଢା ଲୋକ ତ, ମା ତାକୁ ମାଫ କରିଦେଲେ।
ସିଏ କହିଲା ମୁଁ ରଖିଛି ଭଲ, ମୋ ଭାଇକୁ ଦେଇ।
ହଉ, ଖାଇବି। ହଁ, ହେଲା। ମୋ ଗୋଡ଼ ଚଞ୍ଚଳ ଭଲ କର।
ଗୋଡ଼ ଚଞ୍ଚଳ ଭଲ କର।
ନହେଲେ ସ୍ନାନ ଯାଇପାରିବିନି।
ନହେଲେ ଗାଧେଇବାକୁ ଯାଇପାରିବିନି।
ମୁଣ୍ଡିଆ ମାରେ। ଚାଲ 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 ଚାଲ, ଦେଖିଆ।
ଆଉ ଘରେ ଆହୁରି ମଝିଟା ବିନ୍ଧୁଛି ଏକା।
ହଉ। ହଉ, ସାମାନ ପକେଇ ପକେଇ ଯା। ଆରେ ଦେଖୁଛି ରେ, ଦେଖୁଛି ରେ।
ମୋର ହେଇଗଲା।
କଣ ହେଲା ରେ?
ସୀତା ହେଇଗଲା।
ସୀତା ହେଇଗଲା।
ଆଁ ହେ ତଲେ ଗଲା ସେ ଦୁଛି ନା ଯୋ ହନୁମାନଙ୍କର ଭଳିଆ ବସିଛି ଦୁଛି। ସିଏ କଣ ହନୁମାନଙ୍କର ଉପରେ ତଳା ହବନି ହନୁମାନଙ୍କର ହେଇ ରେ।
ନାଇଁ ରେ, ସେ ବୁଢା ବାପା ବଇଛନ୍ତି ତୁ ହନୁମାନ ଘରକୁ।
ତାଙ୍କର ଭଳିଆ ବଇଥିଲି କହିଲି ରେ।
ଓହୋ, ମୁତାମୁତି ବଇଛନ୍ତି ରେ।
ମୁଁ ଶୀତ ଦିନ ତ।
ହଁ ହଁ ହଁ
ଅନେଇଛି ରେ। ମୁଁ ହିଁ ଯାଉଥିଲି। ମତେ ଡାକିଲେ, ମୁଁ ଭାବିଲି ହଁ, ଛୋଟ ଛୋଟ ଯାଉଛି ତ ଡାକୁଥିବ ହରା ବୟାରା। ସେ ଡାକିଲା, ମୁଁ କହିଲି କିଏ ହେଲା ବାପା? ଇଏ ଧଲା କିନ୍ତୁ ମାଙ୍କଡା କିଏ ହେଇଗଲା କାପୁ କାପୁ ଯେ ସୀତା ହେଇଗଲା।
ସେ ସେ ଇଞ୍ଜେକ୍ସନ ଦେଲେ।
ଇଞ୍ଜେକ୍ସନ
ସେ ବାପାର ଭୋଲ୍ଟେଜ
ବାପା, ମୁଁ ଭଲ ସମ୍ଭାଳି।
ଭଲ ସମ୍ଭବ। ଆରେ ତେଲ ଫେଲ ସରିଯାଇଛି।
ହଁ।
ହଁ, ଆଉ ପିଢ଼ା କାଇଁ?
ପିଢ଼ା ଶୁଖେଇ ଦେଇଛୁ ଦୁନି।
ତଳ ଶୁଖୁ, ଛାଇରେ ଶୁଖେଇ ଦେଇଛୁ।
ଛାଇରେ ଶୁଖେଇ ଦେଇଛୁ।
ତେଲ ଦେଖିଲେ ଶୁଖିଯିବ। ହଁ,